ନୂଆବର୍ଷର ପ୍ରଥମ ଦିନରେ ସାଧାରଣ ଲୋକଙ୍କୁ ଏକ ବଡ଼ ଝଟକା ଲାଗିଛି। 2023 ଜାନୁଆରୀ 1ରୁ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ବୃଦ୍ଧି ପାଇଛି। ତେବେ କେତେ ଟଙ୍କା ବୃଦ୍ଧି ଘଟିଛି, ଯଦି ଆପଣମାନେ କିଣିବା ପାଇଁ ଯାଉଛନ୍ତି ତେବେ କେତେ ଟଙ୍କା ଦେଇ କିଣିବେ, ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। 2023 ଜାନୁଆରୀ 1ରୁ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ବୃଦ୍ଧି ପାଇଛି। ଆଜିଠାରୁ ସିଲିଣ୍ଡର କିଣିବା ମହଙ୍ଗା ହୋଇଛି। ତେବେ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 25 ଟଙ୍କା ବୃଦ୍ଧି ପାଇଛି। ଦିଲ୍ଲୀ, ମୁମ୍ବାଇ ଠାରୁ ଆରମ୍ଭ କରି ପାଟନା ପର୍ଯ୍ୟନ୍ତ ସମସ୍ତଙ୍କ ସହରରେ ଗ୍ୟାସ୍ ସିଲିଣ୍ଡର କିଣିବା ମହଙ୍ଗା ହୋଇଛି। ଏଥିସହିତ ଘରେ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ସମାନ ରହିଛି। ତାହା ହେଉଛି, ଘରେ ସିଲିଣ୍ଡର ପାଇଁ ଆପଣ ଗତ ମାସ ପରି ସମାନ ପରିମାଣ ଖର୍ଚ୍ଚ କରିବାକୁ ପଡ଼ିବ। ତେବେ ଏଥିସହିତ ବ୍ୟବସାୟିକ ସିଲିଣ୍ଡର ପାଇଁ ଆହୁରି 25 ଟଙ୍କା ଅଧିକ ଖର୍ଚ୍ଚ। ତେବେ ଯାହାକି ବ୍ୟବସାୟିକ ସିଲିଣ୍ଡର ମୂଲ୍ୟ ଦିଲ୍ଲୀରେ 1769 ଟଙ୍କା, ମୁମ୍ବାଇରେ 1721 ଟଙ୍କା, କୋଲକାତାରେ 1870 ଟଙ୍କା। ସେହିପରି ଘରୋଇ ସିଲିଣ୍ଡର ଦାମରେ ଦିଲ୍ଲୀରେ 1053 ଟଙ୍କା, ମୁମ୍ବାଇରେ 1052 ଟଙ୍କା, କୋଲକାତା 1079 ଟଙ୍କା ଦେଖିବାକୁ ମିଳିଛି।